Good morning everyone. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜି ହେଉଛି ମଙ୍ଗଳବାର। ସକାଳୁ ସକାଳୁ ଉଠି ଯାଇଥିଲି। ଆଉ ପ୍ରଥମେ ମୁଁ କ'ଣ କରୁଛି ନା, ଏଠି ବିରି ଚାଉଳ ପକାଇ ଦେଉଛି ପିଠା କରିବା ପାଇଁ, ଚକୁଳି କରିବା ପାଇଁ ବା ଯେକୌଣସି ପିଠା। ଆଉ ବହୁତ ଦିନ ହେଲା ଆମର ପିଠା ହେଇନି, 2 ମାସ ଖଣ୍ଡେ ହେଇଗଲାଣି। ଇଚ୍ଛା ହେଲା ମୁଁ ପିଠା କରିଦିଏ, ଯେଉଁଟାକି ସକାଳୁ ସକାଳୁ ଖାଇବା ପାଇଁ ହଉ, ରାତିରେ ଖାଇବା ପାଇଁ ହଉ, ଭଲ ଲାଗିବ। ତ ଏଠି ମୁଁ ବିରି ଚାଉଳ ପକାଉଛି, ସେଇଟା ମେଜରମେଣ୍ଟ ଏଇଟା। ବହୁତ ଜଣ ପଚାରୁଛନ୍ତି, ତ ମୁଁ ଆଜି ଫାଇନାଲି ଆପଣମାନେ ମେଜରମେଣ୍ଟ କହିଛି, କିନ୍ତୁ ତ ଆଜି ବି ଶୁଣି ନିଅନ୍ତୁ।
2 ଗ୍ଲାସ୍ ଚାଉଳ, 1 ଗ୍ଲାସ୍ ବିରି, ଗ୍ଲାସ୍। ବାସ୍, ଏତିକି ମେଜରମେଣ୍ଟ ତାର। ବାସ୍, ଚକୁଳି କରନ୍ତୁ, ଇଡ଼ଲି କରନ୍ତୁ, ଯାହା ବି କରନ୍ତୁ, ତା ମେଜରମେଣ୍ଟ ହେଇ ତାକୁ ମିଶେଇକି ଭିଜେଇ ଦେଲି। କିଏ ଅଲଗା ଅଲଗା କରିବ, ମୋର ତ ଯାହା ଚକୁଳି ହଉ, ଇଡ଼ଲି ହଉ, ଯାହା କଲେ ବି ଚଳିବ। ତ ତାକୁ ଏବେ ଭିଜେଇ ଦେବି। ତାକୁ ଦୁଇଥର ଖଣ୍ଡେ ପୁରା ଭଲସେ ଚକଟିକି ଧୋଇବି, ଧୋଇକି ତାପରେ ତାକୁ ଭିଜେଇବି। ଧୋଇକି ନ ଭିଜିଲେ ନା ଯାହା ବି ମଇଳା ଥିବ ସେ ବିରି ଚାଉଳ ସହିତ ସବୁ ଭିଜିବ। ଆଉ ପଛରେ ତ ଧୋଇବି, କିନ୍ତୁ ଏବେ ଦୁଇଥର ଭଲସେ ଚକୁଡ଼ି, ଦେଖିପାରୁଥିବେ କେମିତି ପାଣି। ଏବେ ଟିକେ ଭଲସେ ଚକୁଡ଼ିକି ଧୋଇକି ବାହାର କରିକି ତାକୁ ଭିଜେଇ ଦେବି। ବାସନ ପଡ଼ିଛି ମୋର, ଧୋଇନି, ଯାଉଛି ଧୋଇବି ତାକୁ ବି।
ତ ଆଜି ଆକ୍ଚୁଆଲି ସକାଳୁ ନା ସେ ଚାଉଳ ପକାଇ ସାରିଲା ପରେ ତାପରେ ବହୁତ ସାରା କାମ କରିଛି, କିନ୍ତୁ କିଛି ସୁଟ୍ କରିନି। ତାପରେ ଗାଧୋଇ ପାଧେଇକି ଏଠି ମୁଁ ଗୋଟେ ହଲ୍ ଭିଡ଼ିଓ ସୁଟ୍ କରୁଥିଲି, ଯେଉଁଟାକି ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ଆସିଯିବ। ତ ସେ ହଲ୍ ଭିଡ଼ିଓ ସୁଟ୍ କରିଥିଲି, ଯେତେବେଳେ କଲି ତ ଆପଣମାନେ ଦେଖେ ନାହିଁ, କିନ୍ତୁ ତା ପଛର କାହାଣୀ, ମାନେ କ୍ୟାମେରା ପଛର କାହାଣୀ ବହୁତ ଦୁଃଖଦାୟକ, ବହୁତ କଷ୍ଟଦାୟକ। ଦୁଃଖଦାୟକ ତ ନୁହେଁ, କଷ୍ଟଦାୟକ ନୁହେଁ, ତ ମାନେ ତାର ଦେଖନ୍ତୁ କେତେ ପରିଶ୍ରମ କାମ। ତ ଯେଉଁଟା ମୁଁ ବି ଯାହା ବି ହଲ୍ ଭିଡ଼ିଓ ବନେଇଥିଲି ତାକୁ ଏବେ ସେଟ୍ କରି ରଖୁଛି। ତା ସହିତ ନା ମୁଁ ପୁରା ସବୁ ସେଟ୍ କରିକି ରଖିଦେଉଛି ସିଫ୍ଟିଂ ପାଇଁ, କାହିଁକିନା ହେଉଛି ଏକାଥରେ ଆଉ ତ ଏକୁ ବାହାର କରିବା ନାହିଁ ନା, ୟାର ବି ଦରକାର ଅଛି। ତ ସେଥିପାଇଁ ମୁଁ ଏକୁ ପ୍ରଥମେ ତାକୁ ଏଠି ଫୋଲ୍ଡ ଫାଲ୍ଡ କରିକି ସବୁ ରଖିଦେବି। ରଖିସାରିଲା ପରେ ମାନେ ଯାହା ବି ଖୋଲିଥିବି ସବୁ ରଖିବି, ଯେଉଁଠି ଯାହା ରଖିବାର ଥିଲା ପ୍ରଥମେ ଖୋଲିକି ତାକୁ ଦେଖେଇବାର ଅଛି, ପୁଣି ପ୍ରେସ୍ କରିକି ତାକୁ ପିନ୍ଧିକି ଦେଖେଇବାର ଅଛି, ତାପରେ ପୁଣି ତାକୁ ଫୋଲ୍ଡ କରି ରଖିବାର ଅଛି। ସବୁ ଜିନିଷ ଯେତେବେଳେ ବି ହଲ୍ ଭିଡ଼ିଓ ମୁଁ ସୁଟ୍ କରେ ନା, ସବୁବେଳେ ଏମିତି ହିଁ ହୁଏ। ଆଉ ତ ଦେଖନ୍ତୁ, ଆଉ ହେଉଛି ଏତେ ସହଜ ନୁହେଁ ୟୁଟ୍ୟୁବରେ ଭିଡ଼ିଓ ବନେଇକି ପୋଷ୍ଟ ଏଡ଼ିଟ୍ କରିକି ତାକୁ ବ୍ଲଗ୍ ଦେବା ବହୁତ କଷ୍ଟ। ଆଉ କ୍ୟାମେରା ସାମ୍ନାରେ ତ ମୁଁ ଯାହା ଦେଖୁଛି ଆପଣମାନଙ୍କୁ ଏଡ଼ିଟେଡ଼୍ ଦେଖାଉଛି, ଇଏ ବିନା ଏଡ଼ିଟେଡ଼୍ ଭିଡ଼ିଓ। ଆଉ କହୁଛି ଆମକୁ, କହୁଛି ଆପଣମାନଙ୍କୁ ଆଉ ଦେଖାଉଛି ବି, ତ ବହୁତ ସିରିୟସଲି ବହୁତ ଟେନସନ୍। ତାପରେ ଏଇ ଯେଉଁ ମୁଁ ସିଫ୍ଟିଂ କାମରେ ଲାଗିଛି ନା, ଘର ସିଫ୍ଟ କରିବୁ ସେ ତା ସହିତ ପୁଣି ହଲ୍ ଭିଡ଼ିଓ ମୋତେ ମଝିରେ ଦେବାର ଅଛି। ଯେବେ ମୋ ସିଫ୍ଟିଂ କରିବୁ ତାରି ଭିତରେ ସବୁ ଭିଡ଼ିଓ ଦେବାର ଅଛି ମୋତେ। ସେଥିପାଇଁ ମୁଁ ଭାବିଲି ଏବେ ସୁଟ୍ କରିଦେଇଥିଲେ ଏଡ଼ିଟିଂ ତ ରାତିରେ ଲେଟ୍ ହେଲେ ପଛେ, ଲେଟ୍ ନାଇଟ୍ ହେଲେ ପଛେ ଏଡ଼ିଟିଂ କରି ଦେଇପାରିବି। ତ ଏଗୁଡ଼ା ସବୁ ସଜାଡ଼ିକି ରଖିଦେବି ଆଗେ। ରଖିସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ତାପରେ ମୋର ଆଜି ଯାଏଁ ଘରର କାମ, ମାନେ ଘରୁ ସକାଳୁ ରୋଷେଇବାସ ଯାହା ବ୍ରେକଫାଷ୍ଟ ବନେଇଥିଲି, ତାପରେ ଆଉ କିଛି ବନେଇ ନାହିଁ, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ଧୀରେ ଧୀରେ ସବୁ ସେୟାର କରିବି। ତ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ମୁଁ ପରେ କଥା ହେଉଛି।
Hello, good afternoon. ଏବେ ହେଇଗଲାଣି 1 ହେଇଗଲାଣି। ଆଉ ସକାଳୁ ମୁଁ କାମରେ ବ୍ୟସ୍ତ ଥିଲି, ତାପରେ ଭିଡ଼ିଓ ଅଲଗା ଭିଡ଼ିଓ ବି ସୁଟ୍ କରିବାର ଥିଲା, ତାକୁ ବି କଲି। ଆଉ ଭିଡ଼ିଓ ସୁଟ୍ କଲା ପରେ ନା ଆପଣମାନେ ଜାଣିନାହାନ୍ତି କେତେ କଷ୍ଟ, ତାକୁ ପୁଣି ସବୁ ସାଇତିକି ରଖିବା, ସଜାଡ଼ିକି ରଖିବା ସବୁ ଜିନିଷ। ତ ସବୁ କାମ ସରିଲା, ସେଥିପାଇଁ ମୁଁ ଲିପଷ୍ଟିକ୍ ଟିକେ ଲଗେଇ ପୁରା ଟିକେ ଲଗେଇ ଦେଇଥିଲି, କିଛି ମେକଅପ୍ ନୁହଁ, ଖାଲି ଲିପଷ୍ଟିକ୍ ହିଁ ଲଗେଇଥିଲି। ଆଉ ଇଏ ତ ଏଠି କ୍ଲାସ୍ କରୁଛି, ବୁବୁ ସେପଟେ ଆସିକି ପଢ଼ୁଛି, ମୁଁ ରୋଷେଇ ଷ୍ଟାର୍ଟ କରିଦେଇଛି। କାରଣ ଏତେ କାମ ନା କାଲିଠାରୁ, ମାନେ କାଲି ଟିକେ ଅଧିକା କାମ ହେଇଗଲା, ତ ଗୋଡ଼ ଜଙ୍ଘ ସବୁ ପୁରା ବିନ୍ଧା ଷ୍ଟାର୍ଟ ହେଉଛି। କିନ୍ତୁ ମୁଁ ବସିପାରିବିନି, ମୋତେ କାମ ହିଁ କରିବାକୁ ପଡ଼ିବ। ମୁଁ ଭାବିଲି ଯାଉଛି ଆଗେ ଭିଡ଼ିଓ କାମ ଯେଉଁଗୁଡ଼ା ମେନ୍ କାମ ସେଗୁଡ଼ା ଆଗେ ସାରିଦିଏ। ଅଲଗା ଭିଡ଼ିଓ, ଇଏ ତ ବ୍ଲଗିଂ ଛାଡ଼ନ୍ତୁ, ଅଲଗା ଭିଡ଼ିଓ ଥିଲା, ହଲ୍ ଭିଡ଼ିଓ ସବୁ ସୁଟ୍ କରିଥିଲି, ସେସବୁ ସରିଗଲା ସେ କାମ, ବାକି ଏଡ଼ିଟିଂ ଅଛି। ଆଉ ତାପରେ ଏବେ ମୁଁ କ'ଣ କରୁଛି, ସବୁ ସରିଲା ପରେ କପଡ଼ା ମୁଁ ଭିଜେଇଛି, ସଫା କରି ବାଲ୍ଟିରେ ଭିଜେଇ ଦେଇଛି। ତାପରେ ରୋଷେଇ କରୁଛି। ପ୍ରଥମେ ରୋଷେଇ ସାରିଲା ପରେ, ତାପରେ ଖାଇ ପିଇ ସାରିଲା ପରେ ଟିକେ ଏନର୍ଜି ଆସିବ, ତାପରେ କାମ ପୁଣି ଷ୍ଟାର୍ଟ କରିବି। ବହୁତ ସାରା ପ୍ୟାକିଂ ଅଛି। ଆଉ କାଲି ଯେତିକି କରିଥିଲି କରିଥିଲି, ଆଜି ସବୁ ଅଛି। ଯେତିକି ମୁଭର୍ସ ପ୍ୟାକର୍ସ ତ ଆସିବ, କିନ୍ତୁ ତା ପୂର୍ବରୁ ନା ମୁଁ ଭାବିଛି ନା ଯେତିକି ଆମର ଘର ଜିନିଷ ମୁଁ ପ୍ୟାକ୍ କରିବା କଥା ସେତିକି ସାରିଦେବି। ପ୍ଲସ୍ କିଚେନ୍ର ଯେଉଁ ଡବା ଫବା କଣ୍ଟେନର୍ ସବୁ ଅଛି ତାକୁ ସବୁ କ୍ଲିନ୍ କରିଦେବି। ସିଏ ତ ଆଣିବେ କାର୍ଟୁନ୍, ସେ ଆଣିବେ, ତା ଭିତରେ ସବୁ କାର୍ଟୁନ୍ ଯେଉଁ ପେଟି ଯେଉଁଟା କୁହନ୍ତି ସେଇଟା ଆଣିବେ, ତା ଭିତରେ ଭରିବେ। କିନ୍ତୁ ମୋତେ ମୁଁ ସେମିତି ସେମାନେ ତ ଆସିବେ ଭରିଦେବେ, ସେମିତି ମଳିଆ ଗନ୍ଦା ମନ୍ଦା ଯାହା ହେଇଥାଉ ସେ ଭରିବେ। କିନ୍ତୁ ମୁଁ ଭାବିଛି ତା ପୂର୍ବରୁ ନା ସେ ଆସିବେ ଏବେ ଶୁକ୍ରବାର ଦିନ, ଆଜି ହେଲା ମଙ୍ଗଳବାର, ଆଉ 2 ଦିନ ମଝିରେ ଅଛି। କିଚେନ୍ ଜିନିଷ ଯାହା ବି ଡବା ମୁଁ ନେବି, କିଛିଟା।
ଏକ୍ସଚେଞ୍ଜ କରିବାର ଅଛି। ତ ମୁଁ ତାକୁ ଏକ୍ସଚେଞ୍ଜ ମାନେ କ'ଣ, କିଛିଟା ମୋତେ ଡିସକାର୍ଡ଼ କରିବାର ଅଛି ପ୍ଲାଷ୍ଟିକ୍ ଡବା, ଯେଉଁଟାକି ସବୁ ଟିକେ ଖରାପ ହେଇଗଲାଣି, ତାକୁ ମୁଁ ବାହାର କରିଦେବି। ବାକି ଯେଉଁଟା ଅଛି ନେବା କଥା ନେବି, ବାକି ଯେଉଁ ଏକ୍ସଟ୍ରା ଦରକାର ଗଲେ ସେଠି ନୂଆ କିଣିବି। ମୋତେ କିଚେନ୍କୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ 2 ଦିନ ଭିତରେ, ମଙ୍ଗଳ, ବୁଧ, ଗୁରୁ, 2 ଦିନ ଅଛି। ଆମେ ତ କିଚେନ୍କୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ, ପ୍ଲସ୍ ଆଉ କପଡ଼ା ପତ୍ର ଯାହା ଏତିକି ମୁଁ ଏତିକି ଜିନିଷ ମୁଁ ଯଦି ପ୍ୟାକିଂ କରି କପଡ଼ା ରଖିଦେଲି, ବାକି କିଚେନ୍ ଜିନିଷ ଯଦି ମୁଁ ସାଇଜ୍ କରି ମାନେ ଧୋଇ ଧୁଆଇକି ପରିଷ୍କାର କରିଦେଲି, ବାକି ମୋର କିଛି ଟେନସନ୍ ନାହିଁ। ଆଉ କ'ଣ, ମୋର ଯେଉଁ ମେକଅପ୍ ଜିନିଷ ଆଉ ସବୁ କସ୍ମେଟିକ୍ ଜିନିଷ, ତାକୁ ବି ମୋତେ ପ୍ୟାକ୍ କରତେ ପଡ଼ିବ। ଆଉ ସେ କୁଆଡ଼େ କ'ଣ ଏପଟ ସେପଟ କରି ଭାଙ୍ଗି ଭୁଙ୍ଗା ଦେବେ, ତ ସେଥିପାଇଁ ରିସ୍କି। ତ ମୁଁ ହିଁ ସବୁ ପ୍ୟାକ୍ କରିବି ସେଗୁଡ଼ା। ବାକି ସେ ଯେଉଁ ବାକି ବଡ଼ ବଡ଼ ଜିନିଷ ସେମାନେ ଆସିକି ସବୁ ନେବେ। ତ ସେଥିପାଇଁ ଆଉ ପୁରା ଥକିଗଲେଣି ମୁଁ, କମର ଫମର ପେନ୍ ହେଉଛି। ଗୋଟେ 2 ଦିନରେ ହିଁ ମୁଁ ଏମିତି ହେଲିଣି, କିନ୍ତୁ କେତେ ଦିନ ଲାଗିବ ତା ଠିକ୍ ନାହିଁ। ଆଉ ତ ଚାଲନ୍ତୁ କିଚେନ୍କୁ, ମୁଁ ଆଜି କ'ଣ କରୁଛି ଆପଣମାନଙ୍କୁ ଦେଖେଇଦେବି ଖାଲି। ଦେଖନ୍ତୁ, ଏଇ ମୁଁ ଆଜି ନା ଦହି ତରକାରୀ କରିବି, ଦହି ବୋଇତାଳୁ, ଯେଉଁଟାକି ମାନେ କିଣା ଦହି ନୁହଁ, ସେ ଆମର ଯେ ଆଣ୍ଟି ଅଛନ୍ତି ଏଠି ଜଣେ, ଆଉ ସେ ଦେଇଥିଲେ ଦହି। ତ ଏଠି ମୁଁ ଦହି ବୋଇତାଳୁ, ଏଇଟା ଦେଖନ୍ତୁ, ଏଇ ପୁରା ସିଝିଗଲାଣି। ଏଥିରେ ଏବେ ଦହି ପକାଇଦେବି। ବାକି ମିକ୍ସ ଭଜା, ଏଥିରେ ଆଳୁ, ଫୁଲକୋବି, ବାଇଗଣ, କଖାରୁ ସବୁ ପଡ଼ିଛି। ଆମ ମା ଛୁଆ ଖାଇବୁ, ରାତି ପାଇଁ ନୁହଁ। ତ ଏବେ ମୁଁ ଦହିକୁ ସିଝେଇ ଦେଲି। ଦହି ଦେଖନ୍ତୁ ଏଠିକା, ଏ ଦହିଟା ଆପଣମାନେ ଘରେ ବି ଯେଉଁ ଆମର ଦହି ତିଆରି ହେଉଛି ସେଇ ଦହି ଇଏ। ସେ ଆଣ୍ଟି ଦେଇଥିଲେ, ତ କହିଲେ ନେଇଯା, ତୁ ତ ପଳେଇବୁ, ଆଉ ତୁ ନେଇଯା, ତ ଦହି ତରକାରୀ କରି ଖାଇବୁ। ତ ଏଇ ଦହି ମୁଁ ଏବେ ଦେଇକି ତାକୁ ସିଝେଇବି, ତାପରେ ଭଜା ଭାଜିବି। ଭାତ ଅଲରେଡ଼ି ରୋଷେଇ କରିଦେଇଛି, ଆଉ କିଛି ବେଶୀ ରୋଷେଇ କରିବାର ନାହିଁ। ବାସ୍ ଏଇ ଏମିତି ସବୁ ଚାଲିଛି।
ଆଉ ତ ଏଠି ମୁଁ ଫଟାଫଟ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଆଉ ଯେଉଁ କଖାରୁ ମୁଁ ସିଝେଇଥିଲି, ଏଥିରେ ଆପଣମାନେ ବାଇଗଣ ବି ସାରୁ ପକାଇ ପାରିବେ, ଆଉ ଏଇ ଦୁଇଟା ଜିନିଷ ପକାଇ ପାରିବେ। ମୁଁ ଏମିତି ବି କରେ, କିନ୍ତୁ ଆଜି ଖାଲି ଦହିରେ କଖାରୁ କରୁଛି, କାହିଁକିନା ବାଇଗଣ ଅଛି କିନ୍ତୁ ସାରୁ ନାହିଁ। ମୋ ପାଖରେ ଟାଇମ୍ ନଥିବାରୁ ମୁଁ ସର୍ଟକଟ୍ରେ ହିଁ କରୁଛି। ଆଉ କେବେ ଆପଣମାନଙ୍କ ସହିତ ସେୟାର କରିବି। ମୋତେ ବହୁତ ଜଣ କହିଥିଲେ, ଦିଦି ଆପଣ ଦହି ଏଇ ଯେଉଁ କଖାରୁ ଆଉ ସାରୁ ବାଇଗଣ ତରକାରୀ କରିଥିଲେ, ସେଟା କେବେ ଦେଖାନ୍ତୁ। ମୁଁ ଦେଖେଇବି ବହୁତ ଜଲ୍ଦି, ସେଠିକି ଗଲେ ଦେଖେଇବି, ଏବେ ଟାଇମ୍ ନାହିଁ। ତ ଏବେ କ'ଣ କଲା, ଦହି ଦେଲା ପରେ ନା କଣ୍ଟିନ୍ୟୁସ୍ ତାକୁ ମିକ୍ସ କରିବେ, ଗୋଟେ ମିନିଟ୍ ବା ଗୋଟେ ସେକେଣ୍ଡ ବି ଛାଡ଼ିବେନି, ନହେଲେ ପୁରା ଛିଡ଼ିଯିବ ସିଏ। ତ ମିକ୍ସ କରି ଫୁଟିଗଲା ପରେ ମୁଁ ଆର ଚୁଲିକୁ ଟ୍ରାନ୍ସଫର୍ କରିଦେଲି, କାହିଁକିନା ତାକୁ ଆଉ 10-15 ମିନିଟ୍ ବସେଇବାର ଅଛି। ତାର ଯେଉଁ କଞ୍ଚା ସ୍ମେଲଟା ଦହିରେ ଥାଏ, ସେଇଟା ଯିବା ଯାଏଁ ତାକୁ ପୁରା ଭଲ ଭାବରେ ସେପଟେ ବସେଇ ଦେଇକି ଫୁଟେଇଦେବି। ତାପରେ ଛୁଙ୍କ ଦେବି, ନର୍ମାଲ ଛୁଙ୍କ, ଆଉ ରସୁଣ, ଫୁଟଣ ଆଉ ଭୃସଙ୍ଗ ପତ୍ର ଆଉ ଶୁଖିଲା ଲଙ୍କା, ଏତିକି ଦେଇକି ଛୁଙ୍କ ଦେଇପାରିବେ। ଆପଣ ଯଦି ରସୁଣ ଖାଉନଥିବେ, ଅଦା ଗ୍ରେଟ୍ କରିକି ଦେଇକି ତାକୁ ଦେଇଦେବେ ଛୁଙ୍କ, ବା ସରିଲା। କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଦୁଇଟା ବି ପକାଇ ପାରିବେ, ଯେମିତି ଇଚ୍ଛା। ବହୁତ ଭଲ ଲାଗିବ ସେଇଟା। ଆଉ କିଣା ଦହିରେ ଯେଉଁ ଆମର ଯେଉଁ ବହଳିଆ ଦହିଟା ଆସେ, ସେଥିରେ ବି ହେବ, ଏଥିରେ ବି ହେବ। ଦୁଇଟା ୱେରେ ଆପଣମାନେ କରିପାରିବେ, ଦୁଇଟା ଦହିରେ କରିପାରିବେ। ତାପରେ ଏଠି ଦେଖନ୍ତୁ ମିକ୍ସ ଭଜା କରୁଛି। ଆଉ ତରକାରୀ ମୁଁ କରିଥିଲି, ଆଜି ଆଉ କିଛି କରୁନି ଏଇଥିପାଇଁ ଯେ କାଲି ରାତିରେ ଡାଲମା କରିଥିଲି, ସେ ଥୁଆ ସେଟା ହେଇଯିବ ସମସ୍ତଙ୍କର। ସେଥିପାଇଁ ଦହି ତରକାରୀ ଭଜା କରିଦେଉଛି। ଭାତ ଅଲରେଡ଼ି ରୋଷେଇ ସରିଛି। ଆଉ ଏ ଦେଖନ୍ତୁ, ମାନେ ଦହି ତରକାରୀ ମୁଁ ଛୁଙ୍କ ଦେଇ ସାରିଥିଲି। ଆଉ ବ୍ୟସ୍ତ ଭିତରେ ମୁଁ ଦେଖେଇନି, ବହୁତ ଜିନିଷ ମୁଁ ଦେଖାଉନି, କାହିଁକିନା ପ୍ୟାକ୍ କରୁଛି, ସେ ଭିତରେ ରୋଷେଇ ବି ଚାଲିଛି, ଘର କାମ ଚାଲିଛି, ୟୁଟ୍ୟୁବ୍ କାମ ଚାଲିଛି, ପ୍ଲସ୍ ପ୍ୟାକିଂ ବି ଚାଲିଛି। ତ ସବୁ କାମ ଏଥିରେ ଏବେ ଚାଲିଛି, ମାନେ ନନଷ୍ଟପ୍ ପୁରା। ତ କେତେବେଳେ କ'ଣ ସୁଟ୍ କରୁଛି ମୁଁ ବି ଜାଣିପାରୁନି। ତ ଏଠି ଦେଖନ୍ତୁ ଭଜା ଆଉ ଦହି ତରକାରୀ ରେଡ଼ି ହେଇଗଲା। ତାପରେ ମୁଁ ପଳେଇ ଆସିଲି କ'ଣ ନା ଏଇ ଯେଉଁ ଓଟିଜି। ଓଟିଜି ଏବେ ମୁଁ କିଛି ୟୁଜ୍ ହେଉନି ବହୁତ ଦିନ ହେଲା, ମାନେ ଯେତେବେଳେ ଯାହା ଦରକାର ଖାଇବା ପାଇଁ ହୁଏ, କେକ୍ ଫେକ୍ ହେଲା ଯେ ଆଉ କିଛି ହେଲା, ଆଉ ମୁଁ ବନାଏ। କିନ୍ତୁ ଏବେ ତ କାମରେ ନାହିଁ, ଯିବା ପୂର୍ବରୁ ଓଟିଜିର କିଛି କାମ ନାହିଁ। ଓଭନ୍ ଅଛି, କେତେବେଳେ କେମିତି ମୁଁ ଗରମ କରୁଛି କିଛି, ପ୍ଲସ୍ ଆଳୁ ଫାଳୁ ସିଝଉଛି। ତ ଓଭନ୍ର ମୁଁ ପଛରେ ରଖିବି, ମାନେ ଯେଉଁଦିନ ଯିବୁ ତା ଗୋଟେ ଦିନ ଆଗରୁ ରଖିବି। ଭାବିଲି ଏଇ ଯେଉଁ ଓଟିଜିଟା ମାନେ ଟିକେ ଅସନା ହେଇକି ପଡ଼ିଥିଲା, ମାନେ ଧୂଳି ଫୁଳି ହେଇଯାଇଥିଲା। ଅସନା ମାନେ କ'ଣ, ଧୂଳି ଡଷ୍ଟ ତ ଉଡ଼ୁଛି, ରୋଡ଼ ସାଇଡ଼୍ ଘର ଯେହେତୁ ଡଷ୍ଟ ହେଇଯାଇଥିଲା। ତ ତାକୁ ମୁଁ କ'ଣ କଲି ନା ବାହାର କରି ଆଣିଛି ଏଠି, କରି ଆଣି ତାକୁ ଏଇ ବେସିନ୍ ପାଖରେ ରଖିକି ତାକୁ ଟିକେ ମାନେ ଭିତରକୁ ପାଣି ଯିବନି, ଉପରଟା ପୁରା ପ୍ଲେନ୍ ଅଛି। ତ ସେଥିପାଇଁ ତାକୁ ଟିକେ ମାନେ ଯେଉଁ ଭୀମ୍ ପକେଇକି, ଭୀମ୍ ଲିକ୍ୱିଡ଼ ପକେଇକି ତାକୁ ଟିକେ ସେ ଯେଉଁ ମାନେ ଧୋଇ ପରିଷ୍କାର କରିଦେଉଛି, କରିକି ପୋଛି ପୋଛା ଦେଇକି ତାର କଭର୍ ଅଛି, ତାକୁ ତା ଭିତରେ ଭର୍ତ୍ତି କରିଦେବି। ଶୁଖିଗଲା ପରେ ଅଧଘଣ୍ଟା ଘଣ୍ଟେ ଖଣ୍ଡେ ରଖିଦେବି, ପୁରା ଭଲ ଭାବରେ ଶୁଖିଯିବ। ଶୁଖିଗଲା ପରେ ତାକୁ ଭର୍ତ୍ତି କରିଦେବି। ତାପରେ ବୁବୁ ଆସିଯାଇଛି ଯେହେତୁ ମୋତେ ଟିକେ ହେଲ୍ପ କରିଦେବ, ଆଉ ତ ସେଥିପାଇଁ। ଆଉ ସେଇ ଭିତରେ ରୋଷେଇ ବି ସେପଟେ ଚାଲିଥିଲା, ମାନେ ସରିଯାଇଥିଲା। ଆଉ ବାସନ ଦେଖିପାରୁଥିବେ ବେସିନ୍ରେ କେତେ ଗୁଡ଼ା ପଡ଼ିଛି। ତ ଏମିତି ସବୁ କାମ ଚାଲିଛି।
ତାର ସେମିତି ଥିବନି।
ଟିକେ ଧୀରେ ଧୀରେ ପରେ, କାରଣ ଭାତ ଗରମ ହେଉଛି, ତ ଧୀରେ ଧୀରେ ପରେ ତାପରେ।
ରଖିବୁ ଏଟାକୁ।
ସବୁ ଏଇଠି ରଖିଛନ୍ତି, କ'ଣ ତାଙ୍କ ବାଟ କ'ଣ କରିବ?
ନା, ମୁଁ ଏଇଟା ବ୍ୟାଗରେ ସବୁ ଭରିନି ଆଜି। ଏଇ ଗୋଟେ ରହିଗଲା, ଏଇଟା ହାତଟା ତା ଭିତରେ ରଖିବ, ଗୋଟେ ହାତ ତା ଭିତରେ, ଗୋଟେ ହାତ।
ତ ଖିଆପିଆ ସରିଯାଇଥିଲା। ସରିଲା ପରେ ସେମାନେ ଦୁଇ ଜଣ ଯେମିତି ଏଜ୍ ୟୁଜୁଆଲ୍ ତାଙ୍କ ଟ୍ୟୁସନ୍ ଟାଇମ୍ରେ ଟ୍ୟୁସନ୍ ପଳେଇଥିଲେ। ଆଉ ଦୁଇ ଜଣ ଯାକ, ମାମାଲି ଆଗେ ଯାଏ, ବୁବୁ ପରେ ଯାଏ। ଗଲା ପରେ ଏ ବେଡ଼୍ ମୁଁ ଖୋଲୁଛି। ଏ ବେଡ଼୍ରେ ତ ବେଶୀ କିଛି ନାହିଁ ଜିନିଷ, ଆଉ ଯାହା ବି ଅଛି ସବୁ ପ୍ୟାକ୍ଡ ହେଇକି ଅଛି, ସେଇଟା ଆଉ ଖୋଲିବାର ନାହିଁ। ବ୍ଲାଙ୍କେଟ୍ ଦୁଇଟା ଅଛି ଆଉ ଯାହା ବି ଅଛି। ତାପରେ ଏପଟେ ଦେଖନ୍ତୁ, ଏଇ ଯେଉଁ ମାନେ କାଢ଼ିଲି ମୁଁ, ମାନେ ଏଇ ଯେଉଁ ବ୍ୟାଗ୍ଟା, ଟ୍ରଲି ବ୍ୟାଗ୍ଟା, ଏଇଟା ଆକ୍ଚୁଆଲି ତା ଭିତରେ ଦେଖନ୍ତୁ ଘଡ଼ି ଥିଲା ଦୁଇଟା, ଆଉ ତ କାନ୍ଥ ଘଡ଼ି ଦୁଇଟା ଥିଲା। ଆଉ ତାପରେ ଏଠି ତାପରେ ଏଇଟା କ'ଣ କରୁଛି ନା, ମୁଁ ଆଜି ହଜବେଣ୍ଡଙ୍କର ରଖୁଛି। ହଜବେଣ୍ଡଙ୍କର ଏଯାଏଁ ରଖିନଥିଲି, ଆମ ତିନି ଜଣଙ୍କର ରଖିଦେଇଥିଲି। ତ ଏଠି ତାଙ୍କର ଆଜି ରଖୁଛି। ତାଙ୍କର ଯେଉଁଗୁଡ଼ା ମୁଁ ଜାଣିଛି, ଯେଉଁଗୁଡ଼ା ଭଲ ଭଲ, ଯେଉଁଗୁଡ଼ା ରଖିବା କଥା ରଖିଛି। ବାକି ମୁଁ ବହୁତ ସାରା ରଖିଦେବି ଇଆଡ଼େ ସିଆଡ଼େ, ମାନେ ତଳେ ରଖିଦେଇଥିବି, କାହିଁକିନା ତାଙ୍କର ସିଏ କେଉଁଟା ପିନ୍ଧିବେ, କେଉଁଟା ନ ପିନ୍ଧିବେ, ତାକୁ ବହୁତ କିଛି ଏପଟ ସେପଟ ମାନେ ଖରାପ ବି ହେଇଗଲାଣି। ବହୁତ କିଛି ଏମିତି ବି ଅଛି ଭଲ ଜିନିଷ ପିନ୍ଧୁନାହାନ୍ତି, ତ କେଉଁଟା ସେ ପିନ୍ଧିବେ ନ ପିନ୍ଧିବେ ତାଙ୍କ ଉପରେ ଛାଡ଼ିଦେବି। ବାକି ସବୁ ଏଠି ମୁଁ ଯେତିକି ରଖିବା କଥା ଏଇ ଛୋଟ ବ୍ୟାଗ୍ ରଖିବି, ବାକି ଯାହା ରହିବ ଆହୁରି ବ୍ୟାଗ୍ ଅଛି, ତା ଭିତରେ ସବୁ ଭରିଦେବି।
Hello, good evening. ଆଉ କାମ ତ ଚାଲିଛି, ଆଉ ମୁଁ କିଛି ବି କଥା ହେଇପାରୁନି ଆପଣମାନଙ୍କ ସହିତ। ଆପଣମାନେ ଜାଣିଛନ୍ତି, ବ୍ୟସ୍ତ ଭିତରେ ପୁରା ଚାଲିଛି। ଆଉ କିଚେନ୍ ବି ଆଜି କ୍ଲିନ୍ କରୁଛି କିଛି କିଛି। ଆଉ ବହୁତ ସାରା ଥିଲା, କିଛି ମାନେ ୟୁଜ୍ ହେଉନଥିଲା, ତାକୁ ଏଠି ସଫା କରି ରଖିଛି ସବୁ ଏଗୁଡ଼ା ସବୁ। ଆଉ ବାକି ଇଏ ଦେଖନ୍ତୁ, କଣ୍ଟେନର୍ ସବୁ ଯେଉଁ ଡେଲି ୟୁଜ୍ କରେ ସବୁ ରଖିବା ପାଇଁ, ତାକୁ ମୁଁ ସବୁ ଖାଲି କରିଦେଇଥିଲି। ଆକ୍ଚୁଆଲି ମୁଁ ଗ୍ରୋସରୀ ଅର୍ଡ଼ର କରିନି, ମୁଁ ଗଲେ ସେଠି ଅର୍ଡ଼ର କରିବି। ତ ଖାଲି ଖାଲି ହେଇଯାଇଥିଲା, ତ ତାକୁ ଏଠି କିଛି ଧୋଇକି ରଖିଛି। ଆଉ ମୁଁ କହିଦେଉଛି, ଏଠି ବି ଦେଖନ୍ତୁ, ଏଠି କିଛି ଅଛି। ଆଉ ଇଏ ସବୁ ସଫା କରିକି ମୁଁ ରଖିଛି, ଏତିକି ବି ସଫା କରିଦେଇଛି। ଆଉ ଏଠି ତ ମୁଁ OTG ବାହାର କରିଦେଇଛି। ଯାହା ଅଳ୍ପ ଅଳ୍ପ ଜିନିଷ ସବୁ ଡବାରେ ଥିଲା, ତାକୁ ଏମିତି ସବୁ ଛୋଟ ଛୋଟ ଡବାରେ ବାହାର କରିଦେଇକି ସେ ସବୁ ବଡ଼ ଡବା ସଫା କରିବି। ଆଉ ସବୁ ଉପରେ ଖାଲି କରୁଛି। ଇଏ ବି ସେମିତି ଅସନା ମସନା ହେଇକି ପଡ଼ିଛି, ସବୁ ଧୀରେ ଧୀରେ ସବୁ ଖାଲି ହେବ। ଇଏ ବି ରଖିଛି, କାହିଁକିନା କେତେବେଳେ କେମିତି ଟିକେ ଭାତ ଫାତ ଗରମ କରୁଛି, ଆଳୁ ଫାଳୁ ସିଝଉଛି, ତ ସେଥିପାଇଁ ଏଇଟା ମୁଁ ରଖିଛି ଏଠି ଓଭନଟା। ବାକି OTG ତ ରଖିଦେଲି। ଆଉ ଏମିତି ସବୁ ଚାଲିଛି। ଆଉ ଏଠି ସବୁ ଏମିତି ଚାରିଟା ପାଞ୍ଚଟା ଏଠି ମୁଁ ପ୍ୟାକ୍ କରିସାରିଛି। ଇଏ ସବୁ ପ୍ୟାକ୍ କରିଦେଇଛି। ଆଉ ସେଗୁଡ଼ା ସବୁ ଯେଉଁ କପଡ଼ା ଏଇଠି ଅଛି, ଏଇ କପଡ଼ା ଗୁଡ଼ା ସବୁ ଦିଆହେବ, ମାନେ ବାହାରକୁ ଦେଇଦେବି, ଯାହାର ଯାହା ଦରକାର ଥିବ ନେଇଯିବ। ଏଗୁଡ଼ା ପ୍ୟାକ୍ ହେବନି, ଏଇଟା ଗୋଟେ ବସ୍ତାରେ ପଶିବ ଖାଲି। ଆଉ ଏଇ ସବୁ ଏଠି ଗୋଟେ ଫ୍ୟାନ୍ ଥିଲା, ଟେବୁଲ୍ ଯେଉଁ ଷ୍ଟାଣ୍ଡିଂ ଫ୍ୟାନ୍, ତାକୁ ବି ଏଠି ମୁଁ ପ୍ୟାକ୍ କରିଦେଇଛି। ମୁଁ ଯେଉଁ ହଜବେଣ୍ଡଙ୍କର ସଜାଡ଼ି ରଖୁଥିଲି, ଆକ୍ଚୁଆଲି ମୁଁ କନଫ୍ୟୁଜ୍ ସେ କେଉଁଟା ପିନ୍ଧୁଛନ୍ତି, କେଉଁଟା ପିନ୍ଧୁନାହାନ୍ତି। ଯେତିକି ପିନ୍ଧୁଛନ୍ତି ମୁଁ ଜାଣିଛି, ବାକି କେଉଁଟା ଅଛି କେତେ ସାର୍ଟ ପ୍ୟାଣ୍ଟ ଯେ ସେ ପିନ୍ଧୁନାହାନ୍ତି, କିନ୍ତୁ ଭଲ ପ୍ୟାଣ୍ଟ ସାର୍ଟ ସବୁ ଅଛି। ଆଉ ତ ସିଏ ଆସିଯିବେ ଟିକେ ପରେ, ସେଥିପାଇଁ ମୁଁ ଏଠି ସବୁ ପକେଇଛି। ବାକି ଗୋଟେ ତାଙ୍କର ଭଲ ସାର୍ଟ, ଖାଲି ସାର୍ଟ ଏଥିରେ ଭର୍ତ୍ତି କରିଛି, ବାକି ସବୁ ପଡ଼ିଛି। ଆଉ ଏଠି ବି କିଛି ମୁଁ କାଢ଼ିକି ରଖିଛି, ଯେଉଁଟାକି ତାଙ୍କୁ ହେଉଛି ଯେଉଁଟା ସେ କହିବେ ରଖିବା ପାଇଁ ରଖିବି, ବାକି ପ୍ୟାକ୍ କରିଦେବି। ବ୍ୟାଗ୍ ଆଣିକି ରଖିଦେଇଛି ଏଠି। ଆଉ ଏଇଥିରେ ତ ମୋର କିଛି କସ୍ମେଟିକ୍ ପଶିଛି। ଆଉ କାଲିକି ଏଇ ଯେଉଁ ଷ୍ଟାଣ୍ଡଟା ମୋର ମଲ୍ଟିପୁଲ୍ ଯେଉଁ ମଲ୍ଟିପର୍ପଜ୍ ଷ୍ଟାଣ୍ଡଟା, ଏଇଟାକୁ ହେଉଛି ଖାଲି କରିବି, କାହିଁକିନା କସ୍ମେଟିକ୍ ଅଛି ସବୁ। ଆଉ ମୋର କୋଲାବରେସନ୍ ପାଇଁ ଯେଉଁ ଆସେ ସେଗୁଡ଼ା ସବୁ ଜିନିଷ ଅଛି, ତାକୁ ବି ଏଇଥିରେ ଭର୍ତ୍ତି କରିବି। ଆଉ ଦେଖିକି ଗୋଟେ କାର୍ଟୁନରେ ଭର୍ତ୍ତି କରିଦେବି। ଆଉ ଏଇସବୁ ଚାଲିଛି କାମ। ଆଉ ଏମିତି ସବୁ ଚାଲିଛି, ମୋତେ ଫାଙ୍କା ମିଳୁନି ଜମା। ଦେଖନ୍ତୁ, ସକାଳୁ ଲିପଷ୍ଟିକ୍ ଲଗେଇଥିଲି, ଲିଭୁନି, ମେବେଲିନ୍ର। ୟାର ଲିଙ୍କ୍ ଆପଣମାନେ ବହୁତ ଜଲ୍ଦି ପାଇଯିବେ, ଗୋଟେ ହଲ୍ ଭିଡ଼ିଓ ଆସିବ, ସେଥିରେ ପାଇଯିବେ, ବହୁତ ବଢ଼ିଆ। ଆଉ ତ ଏଇ ତ ଚାଲନ୍ତୁ, ମୁଁ ପୁଣି କାମ ସାରେ, ହଜବେଣ୍ଡ ଆସନ୍ତୁ, କେମିତି କ'ଣ କରୁଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ମୁଁ ପରେ କଥା ହେବି। ଏବେ ସନ୍ଧ୍ୟା ହେଇଗଲାଣି, ଝାଡ଼ୁ କରିସାରିଲାଣି, ଦେଖିପାରୁଥିବେ ଝାଳ କେତେ ଯାଉଛି। ଧୂପ ଦେବି, ସନ୍ଧ୍ୟା କରିଦେବି, ତାପରେ ପରେ କଥା ହେବି।
କାଲି କିଛି ପକୁଡ଼ି କରି ଖାଇଥିଲୁ, ମନ ଶାନ୍ତି ହେଇନଥିଲା, ତ ପୁଣି ଆଜି ପକୁଡ଼ି କରୁଛି। ସେ ଆଳୁ, ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଲୁଣ, ଲଙ୍କା ସବୁ ମିକ୍ସ କରିଦେଇଛି ଆଗେ ପିଆଜ ଆଳୁରେ। ତାପରେ ଏଠି ବେସନ ଦେଉଛି, ଏତିକି ଦେବା ସେତିକି ଦେଇକି ତାକୁ ମିକ୍ସ କରିଦେବି। ଆଉ ଆକ୍ଚୁଆଲି ମାନେ ଏମିତି ଟାଇମ୍ରେ ନା ଟିକେ ପକୁଡ଼ି ମୋର ଯେଉଁଦିନ ଇଚ୍ଛା ହେବ, ମାନେ ମୁଁ ସେଦିନ କରିକି ଖାଇବି ଖାଇବି, ଯେତେ ଯାହା ବି ହେଇଥାଉ, ଯେତେ କଷ୍ଟ ହଉ ପଛେ। ମଝିରେ ମଝିରେ ନା ମୋର ଏମିତି ମାନେ ମାସରେ 15 ଦିନ ଥରେ ନା ମୋତେ ବହୁତ ଇଚ୍ଛା ହୁଏ ପକୁଡ଼ି ଖାଇବା ପାଇଁ। ଗୁଲୁଗୁଲା ଏତେ ନୁହେଁ କି ଆଉ ବରା ଫରା ଏତେ ନୁହଁ, କିନ୍ତୁ ପକୁଡ଼ି ଖାଇବା ପାଇଁ ପ୍ରବଳ ଇଚ୍ଛା ହୁଏ। ତ ସେଥିପାଇଁ ମୁଁ ଆଜି କହିଲି ଚାଲ ପକୁଡ଼ି ଛାଣିବା।
ଆଉ ସନ୍ଧ୍ୟାବେଳେ ବୁବୁ ପଳେଇ ଆସିଲାଣି, ମାମାଲି ପଳେଇ ଆସିଲାଣି, ଆଉ ସେମାନେ ଦୁଇ ଜଣଙ୍କ ତ ବହୁତ ଫେଭରାଇଟ୍। ତ ମୁଁ କହିଲି ଫଟାଫଟ ମୁଁ ଦୁଇଟା ଛାଣିଦିଏ, ଛାଣି ସାରିଲା ପରେ ଖାଇଦେବୁ। ଖାଇସାରିଲା ପରେ ଆଉ ବେଶୀ କିଛି କାମ ନାହିଁ। ହଜବେଣ୍ଡ ଆସିବେ, ଆସିନାହାନ୍ତି, ତାଙ୍କର ଟିକେ ଲେଟ୍ ହେଲା। ସେ ଯେଉଁଠିକି ଆମର ଯେଉଁ ଘର ସିଫ୍ଟ କରିବୁ ସେଠି କାମ ଥିଲା ଟିକେ, ଏଗ୍ରିମେଣ୍ଟ ଫେଗ୍ରିମେଣ୍ଟ ସବୁ କାମ ଥିଲା, ତ ସେଠି ସେ ଯାଇଛନ୍ତି, ଟିକେ ଲେଟ୍ ହେବ ଆସିବା। ମୁଁ କହିଲି ଠିକ୍ ଅଛି, ସେ ଆସିଲା ବେଳକୁ ମୁଁ ଭାତ ଫାତ କରିଦେଇଛି, କେବଳ ତରକାରୀ ଗୋଟେ କରିବି, ବାକି ସେ ଯେଉଁ କପଡ଼ାଟା ମୁଁ ଯେମିତି କହିଲି ସେଟା ସବୁ ସେ ଆସିଲେ ସଜାଡ଼ିକି ରଖିବେ। ତ ଏଇ ଏମିତି ସବୁ ଚାଲିଛି କାମ। ଆଉ ତ ଚାଲନ୍ତୁ।
ଡାକୁଥିଲି ଏବେ ବାହାରେ। ଯାଉ ଯାଉ। ନା, ତମେ ଖାଇବ, ଗରମ ଗରମ ପୁରା। ହୁଁ, ଯାଉ ଯାଉ, ଶୋଇଲା, ବନ୍ଦ କରିଦେଇ ଯାଉଛି। ଚାଲିଛି ଚାଲିଛି ବା। ହୁଁ।
ତ ସକାଳେ ଯେଉଁ ଚାଉଳ ଭିଜେଇଥିଲି, ଏବେ ରାତି 9ଟା ହେଲାଣି। ମୋର ଆକ୍ଚୁଆଲି ଭୁଲି ଯାଇଥିଲି ମୁଁ ଚାଉଳ ପକେଇଛି ବୋଲି, କାହିଁକିନା ଟେନସନ୍ ନୁହଁ ତ, ଟିକେ ବିଜି ଭିତରେ ମୁଁ ଭୁଲି ଯାଇଥିଲି। ତ ଏବେ ମନେ ପଡ଼ିଲା। ମୁଁ ରୋଷେଇ ଅଲରେଡ଼ି ସାରି ଦେଇଛି, ଦେଖିପାରୁଥିବେ ଭାତ ତ ହେଇଯାଇଛି, ଏପଟେ ତରକାରୀ ଭଜା ଅଲରେଡ଼ି କରିଦେଲି। ଆଜି ତ ମଙ୍ଗଳବାର ଭେଜ୍ ହେବ। ତ କରିସାରିଲା ପରେ ଏବେ ଏଠି ଚାଲି ଆସିଲି, ଚାଉଳ ବିରି ଚାଉଳ ଗ୍ରାଇଣ୍ଡିଙ୍ଗ କରି କାଲି ସକାଳ ପାଇଁ ରଖିଦେବି। ଆଉ ତ ଏଇ ଏମିତି ଥିଲା ମୋର ଆଜିର ଦିନଟା, ଏମିତି ହିଁ କଟିଲା। ଆଉ ଏଇ କାମ ସରିନି, କାହିଁକିନା ଆଉ ସାରା ଯେଉଁ ମେସିନ୍ରେ ଦେଖେଇଥିଲି ସବୁ ଡବା ଫବା ସବୁ ପଡ଼ିଛି, ତାକୁ ବି ସବୁ ୱାଶ୍ କରିବି। ଆଉ ଯେଉଁ ଗ୍ରାଇଣ୍ଡିଙ୍ଗ କଲି ତାକୁ ବି ସବୁ ଗ୍ରାଇଣ୍ଡର ଫାଇଣ୍ଡର ତାକୁ ସବୁ ନାହିଁ, ଯେଉଁ ମିକ୍ସଚର ଯାହା ତାକୁ ସବୁ ଭଲସେ ଧୋଇ ଧୁଆଇକି ରଖିବି। ସମସ୍ତେ ଖାଇବେ, ଖାଇସାରିଲା ପରେ ବାସନ ଧୋଇବି, କିଚେନ୍ କ୍ଲିନ୍ କରିବି, ଏମିତି ବହୁତ ସାରା କାମ ଅଛି। ତ ଆଉ ସୁଟ୍ କରିବାର ପେସେନ୍ସ ନାହିଁ, କାମ ତ କରିବି, ପେସେନ୍ସ ନାହିଁ ସୁଟ୍ କରିବାକୁ। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ କଣ୍ଟିନ୍ୟୁ କରନ୍ତୁ ଆଗକୁ ମୋର ବ୍ଲଗ୍ ସବୁ। ରହିଲି, ନମସ୍କାର, ଗୁଡ୍ ନାଇଟ୍।